ଇତିରୁ ଜନ୍ମ ନିଏ ସ୍ମୃତି। ରୂପେଲି ଆକାଶ ଜହ୍ନର ସୁନେଲି ଜ୍ୟୋତ୍ସ୍ନା ପରି ସ୍ମୃତି ଝିଲମିଲ କରୁଥାଏ ମାନସ ପଟରେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ତଥା ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 1996 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ।
ଜୟ ଜଗନ୍ନାଥ। ମୁଁ ହେଉଛି 96 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମର ତିନି ଚାରି ଥର ପ୍ରାୟ ହେଲାଣି, ଚାରି ପାଞ୍ଚ ଥର ହେଲାଣି। ଆମେ ବହୁତ ଖୁସି ହଉ। ଏଇ ଯୋଉ ବ୍ୟାଚ୍ ଫିଷ୍ଟଟା ହେଉଛି, ଆମେ ସମସ୍ତେ ଏଠି ଏକତ୍ରିତ ହଉଛି। ଆଜି ବହୁତ ପିଲା ଆସିଛନ୍ତି, ତେଣୁ ବହୁତ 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 ଏତେ ଖୁସି ଆମେ, ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ମସ୍ତି ବି କରୁଛୁ। ବହୁତ ଦୂରରୁ ବି ପିଲାମାନେ ଆସିଛନ୍ତି, ଏମିତିକି କାଲକାଟାରୁ, ହଁ, କାଲକାଟାରୁ ବି ପିଲାମାନେ ଆସିଛନ୍ତି। ଆଉ ଯିଏ ଆକୁ ଯୋଗ ମାନେ ଏଇ ଯୋଉ ଆୟୋଜନଟା ଯିଏ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରତିବର୍ଷ ଏମିତି ବ୍ୟାଚ୍ ଫିଷ୍ଟ ହଉଥାଉ, ଆମେ ସମସ୍ତେ ଆସୁଥାଉ, ଏମିତି ମଜାମସ୍ତି କରିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରଞ୍ଜନ ମହାପାତ୍ର। ମୁଁ 1996 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି ସେମ୍ ଏଇ ସ୍କୁଲରେ। ତେଣୁ 30 ବର୍ଷ ପରେ ପୁଣି ଗୋଟିଏ ପ୍ଲାଟଫର୍ମରେ ଆମେ ସବୁ ସାଙ୍ଗମାନେ ଆଜି ଏକାଠି ହେଇଛେ। ମ୍ୟାକ୍ସିମମ୍ 60% ସାଙ୍ଗ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ସେଇ ସାଙ୍ଗମାନେ ଦିନ ରାତି ଏକ କରି, ଆମେ ତ ବେଶୀ ସମୟ ତାଙ୍କୁ ସହଯୋଗ କରିନୁ ଏ ପ୍ରୋଗ୍ରାମ ଆମର ଯେଉଁ ଗେଟ୍ ଟୁଗେଦର ହେଉଛି, ସେ ଦିନ ରାତି ଏକ କରିକି ଯେଉଁ ସାଙ୍ଗମାନଙ୍କୁ ଆମ ଗହଣରେ ଆଣି ଭେଟେଇ ଦେଇଛନ୍ତି, ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମର ସାଙ୍ଗ ସୁଶାନ୍ତ ନାୟକ ଯେଉଁ କହିଲେ ଯେ ପ୍ରତି ବର୍ଷ 14 ତାରିଖ ଡିସେମ୍ବରରେ ହିଁ ଏ ପ୍ରୋଗ୍ରାମ ହେବ, ଆମେ ଯଦି ଶପଥ ନେବା, ତେଣୁ ୟାଠାରୁ ଆମେ ବହୁତ ବଡ଼ ଗେଟ୍ ଟୁଗେଦର ବି କରିପାରିବା। ତେଣୁ ମୁଁ ଚାହୁଁଛି ସମସ୍ତଙ୍କର ଏଥିରେ ରହିବ, କେହି ଦୁଇ ତିନି ଜଣଙ୍କର ହେଇପାରିବ ନାହିଁ।
ଏହି ବନ୍ଧୁ ମିଳନ ଉତ୍ସବରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବାଣ୍ଟି ଚାଲିଥିଲେ ଅଭୁଲା ଦିନର ଅପସରା ସ୍ମୃତିକୁ।
ଆମର 1996 ମସିହାର ଆମେ ଜଗନ୍ନାଥପୁର ହାଇସ୍କୁଲର ଛାତ୍ର ଅଟୁ। ପ୍ରତିବର୍ଷ ଆମେ ଏଇ ବନ୍ଧୁମିଳନ ଉତ୍ସବକୁ ଅନୁଷ୍ଠାନ କରିବାକୁ ଚାହୁଁଛୁ। ତେଣୁ ସବୁମାନେ ସହଯୋଗ ସବୁ ମାନେ ଦେଉଛନ୍ତି। ତେଣୁ ଏହିପରିକା ପ୍ରତିବର୍ଷ ଡିସେମ୍ବର 14 ତାରିଖ ଆମେ ଏଇ ଆୟୋଜନ କରିବାକୁ ଚାହୁଁଅଛୁ।
ମୁଁ ପ୍ରକାଶ ଚନ୍ଦ୍ର ଓଝା, 1996 ମସିହାର ବ୍ୟାଚ୍ ଫିଷ୍ଟ। ମୁଁ ଅନୁରୋଧ କରିବି କି ଏଇ ଯେଉଁ ପ୍ରୋଗ୍ରାମକୁ ନେଇ ଯେଉଁମାନେ ଏଇ ପ୍ରୋଗ୍ରାମକୁ ଆୟୋଜିତ କରି ସମସ୍ତଙ୍କୁ ଯୋଗାଡ଼ ଯନ୍ତ୍ର କରିକିରି ଏଇ ପ୍ରୋଗ୍ରାମକୁ ଯିଏ ଆଗକୁ ବଢ଼େଇଛି, ମୁଁ ସେମାନଙ୍କୁ ପ୍ରଥମତଃ ଧନ୍ୟବାଦ ଦେବି। ଆଉ ମୋତେ ଅନେକ ଖୁସି ଲାଗୁଛି, ଅନେକ ପିଲା ଦିଲ୍ଲୀ, ବମ୍ବେ, କାଲକାଟାରୁ ଆସିକିରି ଏଇ ପ୍ରୋଗ୍ରାମକୁ ଜଏନିଂ କରିକି ସମସ୍ତଙ୍କୁ ଯୋଗାଯୋଗ କରିକିରି ବହୁତ ଦୂର ଦୂରରୁ ଆସିକିରି ଏ ପ୍ରୋଗ୍ରାମକୁ ଆଗକୁ ବଢ଼େଇଛନ୍ତି। ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଏମାନଙ୍କୁ ଯିଏ ଏକଜୁଟ କରିଛି, ସେଇମାନଙ୍କ ପାଇଁ ମୁଁ ଜଗନ୍ନାଥ ତରଫରୁ ବହୁତ ବହୁତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏତିକି ମୋତେ ବହୁତ ଖୁସି। ମୁଁ ନିଜେ ବି କାଲକାଟାରୁ ଆସିଛି। ବହୁତ ପିଲା ବି ବମ୍ବେ, ଦିଲ୍ଲୀରୁ ଆସି ଗୋଟେ ଦିନ ପାଇଁ ଏଇ ପ୍ରୋଗ୍ରାମକୁ ଜଏନିଂ କରିକିରି ଆଗକୁ ବଢ଼ାଉଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି।
ଆଖିରେ ଭରି ରହିଥିଲା ବାଲ୍ୟ ଚପଳତା। ସେଇ ରାଗ, ସେଇ ଅଭିମାନ ଭରି ଦେଇଥିଲା ପାଠପଢ଼ା ସମୟର ଦୁଷ୍ଟାମି ଦିନର ମୁହୂର୍ତ୍ତକୁ।
ମୁଁ ସାରଣୀ ସାମଲ, ଏଇ ସ୍କୁଲରେ ମୁଁ 96 ମସିହାର ବ୍ୟାଚ୍ ପିଲା। ତ ଆମେ ଆଜି ବନ୍ଧୁ ମିଳନ ଏଠି ସମସ୍ତେ ମିଶି ଏକାଠି ହେଇଛୁ। ବନ୍ଧୁ ମିଳନ ପାଇଁ ସମସ୍ତେ ବହୁତ ମଜା ମସ୍ତି ବି କରୁଛୁ। ପ୍ରତିବର୍ଷ ଆମର ଏଠି ବନ୍ଧୁ ମିଳନ ହୁଏ ଆଉ ପ୍ରାୟ ସମସ୍ତେ ଆସିଛନ୍ତି ଅଳ୍ପ। ତ ଆମ ସମୟରେ ବହୁତ ବଢିଆ ପାଠ ପଢା ହଉଥିଲା। ବାକି ଆମ ସାର୍ ମାନେ ବି ବହୁତ ବଢିଆ ଥିଲେ। ଆମ ସମୟରେ ସାର୍ ମାନଙ୍କୁ ଆମେ ଯେତିକି ରେସପେକ୍ଟ ଦଉଥିଲୁ, ସେଇ ହିସାବରେ ପାଠ ପଢା ପିଲାମାନଙ୍କ ଭିତରେ କମ୍ପିଟିସନ ବି ବହୁତ ଥିଲା। ତ କମ୍ପିଟିସନ ବେସରେ ବି ଆମେ ଭଲ ପଢୁଥିଲୁ, ଭଲ ମାର୍କ ବି ରଖୁଥିଲୁ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ବି ସେଇ ବ୍ୟାଚର ପିଲା ଭଲ ଭଲ ଜାଗାରେ ବି ସେଟେଲ ହେଇକି ସବୁ ଅଛନ୍ତି। ସମସ୍ତେ ଭଲରେ ଅଛୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଅଜୟ କୁମାର ବାରିକ, 1996 ମସିହା ବ୍ୟାଚ୍ର ପୂର୍ବତନ ଛାତ୍ର। ଆମେମାନେ ଆଜି ସବୁ ବନ୍ଧୁମାନଙ୍କ ମିଳିତ ଉଦ୍ୟମରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଆମ ସହିତ ବହୁତ ବନ୍ଧୁମାନେ ଆସିଛନ୍ତି, ବହୁତ ଦୂର ବାଟରୁ ବି ଆସିଛନ୍ତି। ଆମେମାନେ ଚାହୁଁଛୁ ପ୍ରତିବର୍ଷ ଡିସେମ୍ବର 14 ତାରିଖ ଆମର ଏ ବନ୍ଧୁମିଳନ ଉତ୍ସବ ପାଳନ କରାଯାଉ। ସମସ୍ତଙ୍କ ସହଯୋଗ କରନ୍ତୁ, ଆସନ୍ତୁ, ଏଇ ବନ୍ଧୁମିଳନକୁ ସଫଳ କରନ୍ତୁ। ଆଉ ମୋ ସହିତ ବି ଆମ ଅଛନ୍ତି ଶିବରାମ ଦଳେଇ, ସିଏ ବହୁତ ତାଙ୍କ ଉଦ୍ୟମରେ ଆଜି ଆମେ ଏକାଠି ହେଇପାରୁଛୁ। ଆଉ ସବୁ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି ଯେ ଡିସେମ୍ବର 24 ତାରିଖ, 14 ତାରିଖ ସମସ୍ତେ ଆସନ୍ତୁ, ଏଇ ବନ୍ଧୁମାନଙ୍କୁ ସଫଳ କରନ୍ତୁ ଏବଂ ଏ ପ୍ରୟାସ ଆମର ସବୁ ବର୍ଷ ଭଳି ଜାରି ରହୁ।
ଅଜୟ ବାରିକ, ଶାନ୍ତନୁ ନାୟକ, ଶିବପ୍ରସାଦ ଦଳାଇ, ଯଶସ୍ୱୀ ନାୟକ, ସରପଞ୍ଚ ସୁଶାନ୍ତ ନାୟକ, ବାପୁନି ନାୟକ, ଗଙ୍ଗାଧର ଖଟୁଆ, ଅଶୋକ ଖୁଣ୍ଟିଆ, ସୁବ୍ରତ ନାୟକ, ପରେଶ ସାହୁଙ୍କ ପ୍ରୟାସରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବ ସଫଳ ରୂପାୟନ ନେଇଥିଲା ବେଳେ ଆସନ୍ତା ବର୍ଷ ବନ୍ଧୁ ମିଳନ ଉତ୍ସବକୁ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରାଯିବ ବୋଲି ମତବ୍ୟକ୍ତ ହୋଇଛି।
ମୁଁ ହେଉଛି ସୁଶାନ୍ତ କୁମାର ନାୟକ, ଜଗନ୍ନାଥପୁର 1996 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମ ଘର ଜଗନ୍ନାଥପୁର। କାର୍ଯ୍ୟକ୍ରମ ହେଉଛି ଆମର ଆଜି 96 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ହେଉଛି। ଆଜିକୁ 30 ବର୍ଷ ହେଇଗଲା ଆମର ପିଲାମାନେ ସବୁ ବର୍ଷ ଏକତ୍ରିତ ହଉ, ଆଜି ପର୍ଯ୍ୟନ୍ତ ସମସ୍ତେ ଆମେ ଏକତ୍ରିତ ହେଇଛୁ। ସମସ୍ତ ସାଙ୍ଗମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ନବବର୍ଷ ପାଇଁ ସେମାନଙ୍କୁ ମୋ ତରଫରୁ ଆଜି ଧନ୍ୟବାଦ ଦେଉଛି ଏବଂ ନବବର୍ଷ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ବହୁତ ଖୁସିର ଦିନ ଯେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଜୀବନରେ ଆଜିକା ଡେଟ୍ରେ କାହାର କେତେବେଳେ କ'ଣ କିଛି କହିହେବନି। ତେଣୁ ଆମେମାନେ ସବୁ ପିଲାଦିନୁ ଏଇ ସ୍କୁଲରେ ପଢିକିରି ଆସି ପଢି ଯାଇଛୁ। ଆଜି ମଧ୍ୟ ଏ ସ୍କୁଲରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆଜି ବହୁତ ଆନନ୍ଦ ଦିନ, ବହୁତ ଖୁସି ଲାଗୁଛି। ଆଉ ୟାଠୁ କିଛି ଖୁସିର ଖବର କିଛି ନାହିଁ। ଆଉ ମୁଁ ମୋ ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ କରିବି ଯେ ପ୍ରତିବର୍ଷ ଏଇ ଡିସେମ୍ବର 14 ତାରିଖ ହିଁ ଆମର ଫିକ୍ସ ରହୁ ଆଉ ଏଇ ଦିନ ଆମେ ପ୍ରତିବର୍ଷ ସମସ୍ତେ ଏକାଠି ହବା। ମୁଁ ମୋର ବ୍ୟକ୍ତିଗତ ମତ ଦେବି, ଆମ ସାଙ୍ଗମାନଙ୍କୁ ବି ଅନୁରୋଧ କରି ସମସ୍ତେ ଏକଜୁଟ ହେବେ, କହିବେ ଯେ ନାଇଁ, ଆମେ ସମସ୍ତେ ଡିସେମ୍ବର 14 ତାରିଖ ଦିନ ଆମେ ସମସ୍ତେ ଏଠି ଏକଜୁଟ ହବା। ପ୍ରତିବର୍ଷ ଡିସେମ୍ବର 14 ତାରିଖ, ଆଉ ଡେଟ୍ ଚେଞ୍ଜ ହବନି। ସେଇଦିନ ହିଁ ଆମେ ଏଠି ଏକତ୍ରିତ ହବା ସ୍କୁଲରେ ସମସ୍ତେ। ଆମେ ଆଜିକା ଡେଟ୍ ତ ଯେମିତିଆ ଦେହ ମୁଣ୍ଡ ଖରାପ ହେଲାଣି, କେତେବେଳେ କାହାର କ'ଣ କିଛି କହିହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଟା ପ୍ରତିବର୍ଷ ହଉ, ଆମେ ସମସ୍ତେ ଏକତ୍ରିତ ହଉ।
ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଭୋଜିଭାତ ଆୟୋଜିତ ହୋଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।